ବିନିମୟ କରୁଛୁ। ମୁଁ ବିଦ୍ୟାଦାନ କଲା ପରେ ଯେତେବେଳେ ଅର୍ଥ ପାଉଛି, ମୁଁ ଦାନ କେମିତି କଲି? ଯାହାର ପ୍ରତିଦାନ ନଥାଏ, ତାକୁ ଦାନ କୁହାଯାଏ। ଯୋଉଠି ପ୍ରତିଦାନ ମିଳେ, ତାହା ବିନିମୟ ହୁଏ। ଚାଉଳ ସେରେ ଦେଇ ବିରି, ଚାଉଳ 2 ସେରେ ଦେଲେ ବିରି ସେରେ ମିଳିବ। ଏଇଟା ମୁଁ ଦାନ କେମିତି କଲି? କିନ୍ତୁ ଦାନ ସେତେବେଳେ ହୁଏ, ଶ୍ରେଣୀରେ ଯେଉଁ ପିଲା ପାଠ ପଢ଼ିବାରେ ଅକ୍ଷମ, ତାକୁ କହିବ, "ବାବୁରେ, ଯଦି ବୁଝିପାରୁନାହୁଁ, 4ଟା ପରେ ଅପେକ୍ଷା କରିବୁ, ମୁଁ ତୋତେ ବୁଝେଇ ଦେବି।" ସେଇଟା ହୁଏ ଦାନ। ଜଣେ ଡାକ୍ତର ପଇସା ନେଇ ଦାନ କରେ ନା, ସେବା କରେ ନା। ସେବା କେତେବେଳେ କରେ? ତାର ଡ୍ୟୁଟି ସରିଗଲା ପରେ ରୋଗୀଟିକି ଇଞ୍ଜେକ୍ସନ ଦେଇଥିଲି, କାଳେ କିଛି ରିଏକ୍ସନ ହେଲା କି, ଆସିକି ଯିଏ ବୁଝିଯିଏ, ତାହା ହେଉଛି ସେବାର ଦାନ। ଦାନ ଛୋଟିଆ ଜିନିଷ ନୁହେଁ। ଦାନ କରିବା ପାଇଁ ଦାତା ଓ ଗ୍ରହୀତା ମଧ୍ୟରେ ଗୋଟେ ଆତ୍ମୀୟତାର ସମ୍ପର୍କ ଦରକାର। ଭଲରେ ବୁଝନ୍ତୁ, କ୍ଷମା କରିବେ, ମୁଁ କାହାକୁ ଜଣେ ଅଧ୍ୟାପକ ମୋତେ କୁହନ୍ତି, କାହିଁକି ଆଜ୍ଞା ଆମେ 4ଟା 6ଟା ପର୍ଯ୍ୟନ୍ତ ରହୁଥିଲୁ? କାହିଁକି ନା ତାର ଉଦ୍ଦେଶ୍ୟ ହେଉଛି, ୟାରି ଭିତରେ ପିଲା ଅଛନ୍ତି ଯେଉଁମାନେ ବୁଝିପାରନ୍ତି ନାହିଁ, କିନ୍ତୁ କ୍ଲାସରେ ହଁ ମାରନ୍ତି। କାହିଁକି ନା ସମସ୍ତେ ହଁ ମାରୁଛନ୍ତି, ନ ମାରିଲେ ମୂର୍ଖ ହେଇଯିବ। ସେମାନଙ୍କୁ ଚୟନ କରିବା ଆମର କର୍ତ୍ତବ୍ୟ। ଭଲ ପାଠ ପଢୁଥିବା ପିଲାକୁ ପାଠ ପଢ଼େଇଥିବାରେ ବାହାଦୁରୀ ନାହିଁ। କମ ପାଠ ପଢୁଥିବା ପିଲାକୁ ତାଙ୍କ ସମସାମୟିକ କରିବା ହେଉଛି ବାହାଦୁରୀ। ଉପକାରୀ ସୁଯ ସାଧୁ ସାଧୁତ୍ୱେ ତସ୍ୟ କୋ ଗୁଣ, ଅପକାରୀ ସୁଯ ସାଧୁ ସସାଧୁ ଉଚ୍ୟତେ ବୁଧି। ନିଜର ପ୍ରିୟ ଲୋକକୁ ଆଲିଙ୍ଗନ କରିବାରେ ବାହାଦୁରୀ କଣ? ଶତ୍ରୁକୁ ଆଲିଙ୍ଗନ କରିବାରେ ବାହାଦୁରୀ ଅଛି ନା? ମୂର୍ଖକୁ ପଣ୍ଡିତ କରିବାରେ ବାହାଦୁରୀ ଅଛି, ପଣ୍ଡିତକୁ ଫାଷ୍ଟ କ୍ଲାସ ଦେବାରେ ବାହାଦୁରୀ କଣ? ଆସନ୍ତୁ, ଆମେ ଗୋଟେ ନୂତନ କଥା ଚିନ୍ତନ କରିବା। ଆମେ ସେବା କରିବା। କି ସେବା କରିବା? ଆପଣ ଜାଣିଛନ୍ତି, ସେବା କରିବା ବ୍ୟକ୍ତିଟି ତଳକୁ ନୁହେଁ। ଆଉ ଗୋଟେ ଭଲ ପରମ୍ପରା କହିଲେ, ମୁଁ ଯୋଉଟା ପ୍ରକୃତ କଥା, ଗର୍ବ ମାନେ ନିଜ ଭିତରେ ଗୋଟେ ଅଭିମାନ ସୃଷ୍ଟି ହେଉଛି, ଯାହା ଏଠିକି ଆସିପାରୁଛୁ ଆମେ, ଏଇଟା ତ ସ୍ୱାଭିମାନ, ଅଭିମାନ ତ ଅଲଗା କଥା। ଯେ ଏଇ ମାନେ ଅନୁଷ୍ଠାନର ଛାତ୍ରଛାତ୍ରୀ ମାନେ ଗୁରୁଜନମାନଙ୍କୁ ରାସ୍ତାରେ ଦେଖିଲେ ପାଦ ଛୁଇଁ ପ୍ରଣାମ କରୁଛି, କମ ବଡ଼ କଥା ନୁହେଁ। ଏହା ଏକ ଅନୁକରଣୀୟ କଥା। ସବୁଠାରୁ ବଡ଼ କଥା, ପିଲାମାନେ ମନେ ରଖିଥାଅ, ତମେ ନଈ ଯିବା ଦ୍ୱାରା ତମର ସମ୍ମାନ ଯାଏ ନାହିଁ। କେମିତି ବଢିଛି, ମୁଁ ତାର ଉଦାହରଣ ଦଉଛି। ତମ ମା ତମକୁ କହିଲେ, ଗୋଟେ ଢାଳ ନେଇଯାଅ ପୋଖରୀରୁ, ଗୋଟେ କଳସୀ ନେଇଯାଅ ପୋଖରୀରୁ, ଗୋଟେ କଳସୀ ପାଣି ଆଣିବ। ଆଚ୍ଛା, ଏ କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ରେ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି। ଯେ ଜୀବନରେ କେବେ ନଇ ନାହିଁ, ସେ ଅପୂର୍ଣ୍ଣ ରହିଛି, ଅହଙ୍କାରୀ। ତେଣୁ ନଇଯାଅ, ପୂର୍ଣ୍ଣ ହେଇଯିବ। ଆଜି ନଇବା ଲୋକଙ୍କୁ ଶିଖାଯାଉନି, ସେଇଥିପାଇଁ ସମସ୍ୟା ସବୁ ହେଇଛି। ଆଜି ହଜାର ହଜାର ସମସ୍ୟା ହେଇଛି କୋଉଠି ସମସ୍ତ। ବର୍ତ୍ତମାନ ବଡ଼ କଥା ହେଇଛି ଯେ ପିଲାମାନେ ବର୍ତ୍ତମାନ ମାନେ ବାପା ମା ମାନେ ବର୍ତ୍ତମାନ ବାଳକମାନଙ୍କର ବାଲ୍ୟାବସ୍ଥା ଖାଇଲେ, ସେ ଜଗିକି ବସିଛି, ତମେ ଯୋଉଦିନ ବୁଢ଼ା ହବ, ତମ ବୃଦ୍ଧାବସ୍ଥା ଖାଇଲେ। ତମେ ମୋତେ ଛାଡ଼ିଲ କିଣ୍ଡର ଗାର୍ଡେନରେ, ଜନ୍ମ ହଉ ହଉ ରିଜର୍ଭ ହେଇଗଲାଣି ସ୍କୁଲ। କାହିଁକି ନା ଛୁଆ ଜନ୍ମ କରିବା ଦାୟିତ୍ୱ ଆମର, ପାଳନ କରିବା ଦାୟିତ୍ୱ ହେଉଛି ପ୍ଲେ ସ୍କୁଲ ନା କଣ?